କଣ ଆଜି ରୋଷେଇ ଫୋଷେଇ ହବନି ନା କଣ? କଣ ଲୋକ କାହାନ୍ତି, କୁଆଡେ ଗଲେ ସବୁ? କାହାନ୍ତି କିଏ କୁଆଡେ? ରୋଷିଆ ନାହିଁ ନା କିଛି? ଆରେ ବିକାଶ ଆନୁଆ, ଆରେ ରୋଷିଆଳ କାହାନ୍ତି, ଲୋକ କାହାନ୍ତି? 6ଟା ବେଳେ ନିମନ୍ତ୍ରଣ। ଯୋଉ ଡକାୟତ ନନା ମାନଙ୍କୁ କୁଆଡେ ଫୋନ କରିଥିଲ? କାଇଁ ଫୋନ କଲ ତାଙ୍କ କତିକି?
ମୁଁ ନନାଙ୍କୁ କହିକି ଆଇଥିଲି।
ନନାଙ୍କୁ କହିଯାଇଥିଲା, କାହାନ୍ତି? ଲଗେଇ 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 ତାଙ୍କ କତିକି ଲଗା ଫୋନ, ଲଗା ଫୋନ।
ରୁହ, ତମେ ବ୍ୟସ୍ତ ନା, ମୁଁ କଲ୍ ଲଗାଉଛି।
ଓ ହଇବା, ଡକାୟତ ରୋଷେଇଆଳ ଆସିଲେଣି।
ହଁ, ହେଇ ଭାଇ, ହଁ ହେଇ।
ଆପଣମାନେ ଭାବୁଥିବେ ଏମାନେ ଖଣ୍ଡେ ଖଣ୍ଡେ ପଇତା ପକେଇଛନ୍ତି, ଏମାନେ ବଡ଼ ରୋଷେଇଆଳ। ସେମିତି କିଛି ବି ନାହିଁ, ସମସ୍ତେ ଗୋଟେ ଗୋଟେ ଚୋର। ଆଗକୁ ଦେଖନ୍ତୁ କଣ ହଉଛି।
ଭାଇ ଭାଇ, ଘର ମାଲିକ କୁଆଡେ ଗଲେ? ଗଲ ଗଲ, ଟିକେ ଡାକିଲ।
ଘର ମାଲିକ? ଆରେ ଭାଇ, ସେ ଭାଇ କୁଆଡେ ଗଲେ?
ଏବେ ଭାଇ ଥିଲେ, ଗଲେ କୁଆଡେ?
କାମ ଧନ୍ଦା ରହି ଟିକେ ବ୍ୟସ୍ତ ରହିଯାଇଥିବେ। ହଉ ଛାଡ ନନା।
ଛାଡ କଣ, ତମେ ଏତେ ଲେଟରେ ଆଉଛ ନା, ରୋଷେଇ ହବ କେତେବେଳେ? ଗାଁ ଲୋକ ଖାଇବେ କେତେବେଳେ?
ଓହୋ ହୋ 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 ହୋ, ଆବେ ସବୁ ଭଲରେ ହବ, ତୁ ଦେଖିବୁ।
ଓହୋ ନନା, ଏଇଟା କର୍ତ୍ତବ୍ୟ ନୁହଁ, ଏଇଟା ଡକାୟତ ରୋଷେଇଆଳ। ଏଠି ରାଇମୋହନ ଡାଇଲଗ ଚଳିବନି, ଏଠି ନିଜ ଭଏସରେ କୁହ। ଏଇ ଡାଇରେକ୍ଟର ଅଛନ୍ତି।
ଓହୋ, ତମେ ଜମା ବ୍ୟସ୍ତ ହୁଅନି। ଆମେ ଯଦି ତମର ଓପାଡି ଉପୁଡି ଚୁଲି ଲିପି ନ ଦେଇ ପଳେଇଛୁ, ତାହେଲେ ମତେ କହିବ। ଆଉ ତମେ ଯଦି ହଗି ନ ହବ।
ସେଟା ହଗି ନୁହଁ, ସେଟା ମାନେ ଭଲରେ ଖାଇବାକୁ।
ହଁ, ଭଲରେ ଖାଇକିରି ଯିବ।
ଆଉ ନନା, ଚୁଲିଟା ଏଇଠି ତ ଅଛି, ରୋଷେଇ କରିଦବା ଆଉ।
ହଁ, ଚୁଲି ତ ଅଛି ଆଉ, ଚାଲ, ଚାଲ, ଏଇଠି ଚୁଲି ପାଖ।
ଆସ ରେ।
ପେଲୁ ପେଲୁ ଯେ, ତତେ କିଏ କହିଲା ଆଗକୁ ଉଠେଇବାକୁ?
ଆଉ ନନା, ତମେ ଜାଣିପାର ମୋ ବଡି, ତାକୁ ଟେକି ଫୋପାଡ଼ି ଦେବି।
ହଁ, ମୁଁ ଜାଣିଛି ତୋ ବଡି ବା। କଥା ବାହାର କରୁଛି। ଆବେ, ତତେ କହିଥିଲି ପରିବା କଟାକଟି କରିବୁ, ଚୁଲି ଲିପାଲିପି କରିବୁ, ନହେଲେ ତୋର ଯୋଉ ଭଳିଆ ହେଇଛି ଦେହ, ତତେ ମୁଁ ମାଛ ଛାଣିଲା ଭଳିଆ ଛାଣି ଦେବି।
ଏଇଥିପାଇଁ ତମ ସହିତ କାମ କରିବା ଆସେ ନା, ମୁଁ ଯାଉଛି ସେପଟୁ।
ହଁ, ତତେ ସବୁ ବାଧି ଯାଉଛି, ଯା ସେପଟୁ ପଟେଇ ଗୋଟେଇବୁ।
ମୁଁ ଯାଉଛି, ଆଉ ଆସିବିନି।
ବାବା, ମୁଁ ଆସିଗଲି।
ଆରେ ଦଶିଆ, ତୋ ଦେହରେ ପ୍ରବଳ ମସିଆ। ଚାଲ ଚାଲ ଚାଲ, ବିଜୟନଗର ହାଟରୁ ଟିକେ ଆସିଆ।
ବାପା, ତତେ କେତେ ଥର ମନା କରିଛି, ମତେ ଦଶିଆ ଡାକିବୁନୁ।
କଣ ଡାକିବି?
ମୋ ନାଁ ପରା ମୋହାଲ ମାଣ୍ଡା।
ଆରେ ଶଳା, ଜଣଙ୍କର ଦଶ ହେଇଥିଲା, ସେଇଦିନ ତୁ ଜନ୍ମ ହେଇଥିଲୁ। 4/11ରେ ମୁଁ ରୋଷେଇ ଆରମ୍ଭ କରିଥିଲି, ସେଇଥିପାଇଁ ତୋ ନାଁ ଦେଇଛି ଦଶିଆ।
ହେ ରୁହ ମୋ ବାପା, ତମେ ଖାଲି କଣ 11 ଭୋଜି କରୁଛ, ଆଉ ଅଲଗା ଭୋଜି କାହିଁ ରୋଷେଇ କରୁନା? ତମ ଲାଗି ମତେ ଲାଜ ଲାଗୁଛି। ମୋ ସାଙ୍ଗମାନେ କହୁଛନ୍ତି, ତୋ ବାପା ରୋଷେଇଆଳ ନା 10 ଟଙ୍କିଆ ବ୍ରାହ୍ମଣ? ତମେ ଖାଲି କଣ 11 ଭୋଜି କରୁଛ?
ଶଳା କହୁଛି 10 ଟଙ୍କିଆ ବ୍ରାହ୍ମଣ। ବାପାଙ୍କ ଜବାବ ଯାଉଛୁ, ଖାଲି ଖୁନ୍ଦୁଣି ଦେବି, ଖୁନ୍ଦୁଣି ଖୁନ୍ଦୁଣି। ଏଇ ଶୁଣ, ଆରେ ତତେ କହିଥିଲି ଯୋଉଠି ରୋଷେଇବାସ ମୁଁ କରିବି ସେଠି ଘରୁ ବ୍ୟାଗ ନେଇକିରି ଆସିବୁ। ଆରେ ଘର ଲୋକ ରୋଷେଇ ପାଇଁ ଯେତିକି ଜିନିଷ ଦେବେ, ଆମେ ପୁଣି ଘରକୁ ନବା ନା ନାହିଁ?
ବାପା, ତୁ ଚୋରି କରୁଛୁ, ତତେ ଖରାପ ଲାଗୁନି?
ଆରେ ଶଳା, ତୁ ମୋ ପୁଅ ନା ଆଉ କାହା ପୁଅ ରେ? ତୋ ବାପାର ଟ୍ୟାଲେଣ୍ଟ ତୁ ଜାଣିପାରୁନୁ?
ଓହୋ ବାପା, ଏଟା ଟାଇଲେଣ୍ଟ ନୁହଁ।
ଆଉ କଣ?
ସେଟା ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ ନା ସାଲେଣ୍ଟ? ଆରେ ତୁ ମୋ ପୁଅ ହିଁ ମତେ ପାଠ ପଢିବୁ, ଖରିକାରେ ଚଢିଛି। ହଉ ଦେ ଦେ ଦେ, ବ୍ୟାଗ ଦେ, ବ୍ୟାଗ ଦେ, ବ୍ୟାଗ ଦେ।
ହଉ ନିଅ।
ଦେଖିନି, ଗୋଟେ ସ୍କୁଲ ବ୍ୟାଗ ନେଇକି ଯାଇଛି। କିରେ, ଏଇଥରେ ପରିବା ନବୁ?
ଆଉ ପରିବା ବ୍ୟାଗ ଆଣିଲେ ମୋର ପ୍ରେଷ୍ଟିଜ ଚାଲିଯିବନି? ହଉ ବାପା, ବେଗ ପାଇଁ 5 ଟଙ୍କା ଦେଲୁ।
5 ଟଙ୍କା ନବା, 5 ଟଙ୍କା ନବୁ। ଏନ୍ଧ ଲୁଣ ମୁଠା ଖା ଆଉ ଯା।
ନନା, ସେପଟେ ଲାଗିଗଲା, ଟିକେ ଭଲସେ ଦେଖନ୍ତୁ। ବୁଝିଲ ଲାଲୁ ନନା, ହେରା ଗୋଟେ ଟୋକେଲ ଫୋକେଲ ନାହିଁ, ଗୋଟେ ଭାରି ଅବାଗିଆ ଲାଗିବାର। କଣ କରିବ ଯେ?
ଗୋଲୁ ନନା, ଗୋଲୁ ନନା, ଦେଖ ଦେଖ ଦେଖ, କିଏ ଗୋଟେ ଆସିଲାଣି ଦେଖ।
ତମେ ଗୋଟେ ବାପା ବୟସର ହବ, ତମେ କଣ ଦେଖୁଛ? ଆମର ଟୋକ ଗୋଟେ ଦେଖିବୁ ବୋଲେ। ମୁଁ ଯାଇକି ଟିକେ ଦେଖି ଦେଖି ଆସୁଛେ, ତମେ ରୋଷେଇ କର। ହେରା ଘରେ କିଏ ଅଛ ନା ନାହିଁ ଯୋ? ହେରା ଶୁଭୁଛି ମୋ କଥା? ହେରା କିଏ ଅଛ ନା ନାହିଁ?
କଣ ହେଲା, କିଛି ଦରକାର ଥିଲା କି?
ହେରା ଟିକେ ଛେଚିବାକୁ ଦେଇଥାନ୍ତ।
ମାନେ ଏମିତି କଣ କଥାବାର୍ତ୍ତା କରୁଛ?
ଓହୋ, ଆରେ ମା, ମୋର କହିବା କଥା ଯେ ଟିକେ ହେମଦସ୍ତା ପୁଆ ଦେଇଥାନ୍ତ, ଟିକେ ଅଦାଟା ଛେଚିଥାନ୍ତି।
ଓହୋ, ଆଚ୍ଛା।
ହଁ।
ଏଇଠି ରୁହ, ମୁଁ ଆଣିକି ଦଉଛି।
ଠିକ ଅଛି।
ଏଇ ନିଅ।
ଆରେ ଶୁଣ ମ, କଣ ଯେ ତମେ।
ଆରେ ବାପା।
ଆଜ୍ଞା।
ଘରେ କିଛି ଯାହା ଜିନିଷ ଦରକାର ନା, ମାନେ ମତେ କହିବ।
ଆଜ୍ଞା।
କିନ୍ତୁ ଘର ଲୋକଙ୍କୁ ଜମା ନୁହଁ।
ଆଜ୍ଞା ଆଜ୍ଞା।
ଯା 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 ଯା।
ଆରେ ଘରେ କିଏ ଅଛନ୍? ଆରେ ଶୁଭୁଛି ନା ନାଇଁ ଯେ? ଘରେ କିଏ ଅଛନ୍?
ଆରେ ତମେ ପୁଣି କଣ ହେଲା ଯେ?
ଆରେ ଟିକେ ପୁରେଇବାକୁ ଦେଇଥାନ୍ତ ଯେ।
କଣ ଏମିତି ଅଧର ବଳି ହଉଛ? କଣ ଏମିତି ହଉଛ ବା? କଣ ହଉଛ ତମେ?
ହୋ, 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 ହୋ। ମା, ତମର ବୁଝିବାର ଭୁଲ ରହୁଛି ଯେ। ଆରେ ମୋର କହିବାର କଥା ହେଲା ଯେ ତେଲଟା ଗରମ ହେଇକି ଥଣ୍ଡା ହେଇଗଲା, ଟିକେ ବୋତଲ ଦେଇଥିଲେ ପୁରେଇ ଦେଇଥାନ୍ତି।
ଓ, ସେଇ କଥା କହୁନା, ସେତେବେଳେ ଖାଲି ତମକୁ ପୁରେଇ ଦେବି, ଖେଞ୍ଚି ଦେବି। ଏଇଠି ରୁହ, ମୁଁ ଆଣିକି ଦଉଛି। ଏଇ ନିଅ। ଆଉ ଜମା ଆସିବନି, ସବୁବେଳେ ଖାଲି ଆସି ଡିଷ୍ଟର୍ବ କରୁଛନ୍ତି।
ଆରେ ନମ୍ବରଟା ଦେଲନି କଣ ତମେ ଯେ?
ଆରେ ବାପା।
ଆଜ୍ଞା।
ତତେ କେତେ ଥର କହିଛି, ଯାହା ଦରକାର ମତେ କହିବୁ। ଘର ଲୋକଙ୍କ କତି କାହିଁ ଯାଇଥିଲୁ?
ଯିବିନି।
ତତେ ମନା କରିଥିଲି।
ଯିବିନି।
ଯା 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 ଯା।
ଆଜ୍ଞା। ଯାହା ହଉ, ସେ କାଳ ପୁରୁଷଟା ନାହିଁ। ବିଘ୍ନେଶ 78 ନମ୍ବର ବି ଲେଖିଦେଇଛି। ଶଳା ଯାଇକି ଯଦି କଲ୍ ନ କରିବ ଆଜି ପୁରା ସେ ନମ୍ବରଟା ପକେଇଦବା ନା କଣ କହୁଛୁ? ଯାହା ହଉ, ସେ କାଳ ପୁରୁଷଟା ନାହିଁ। ମାନେ ଯେବେଠୁ ମୁଁ ତମ ମାନେ 11କୁ ଆଇଛି, ତମକୁ ଦେଖିଲା ପରେ ମୋତେ କଣ କଣ ହେଇଯାଉଛି, ଗୋଟେ ଛାତ୍ରଟା କଣ ହେଇଯାଉଛି। ତ କହିଦେଇଥାନ୍ତି କେତେବେଳେ ସେ ବୋତଲ ପାଇଁ ଆଉଥିଲି, କେତେବେଳେ ଇଏ ପାଇଁ ଆଉଥିଲି। ସେ କାଳ ପୁରୁଷଟା ମୋତେ ଯେତେବେଳେ ଅନଉଛି, ଗୋଟେ ଗୋଟା ଖାଇଯିବ। ତ ତମେ ମତେ ଭଲ ପାଉଛ ନାହିଁ ଟିକେ କହିଦଉନା। ହଁ, ତମ ଦେହ ପାଇଁ ଭଲ ନାହିଁ ନା କଣ ଡାର୍ଲିଂ?
ଭାଇ।
ହଁ ଭାଇ, ଏ କଣ?
ମାଲ ଫାଲ ଗୋଟା ଦେଇଥାନ୍ତ।
ମାଲ କାମ ଧନ୍ଦା କିଛି ହେଇନି, ମାଲ ଦବ?
ନା ବା, ଗୋଟେ ମାଲ ଫାଲ
ନା, କିଏ କଣ ଦେଖିବ ଆଉ ମାଲ ଫାଲ କଣ?
ରୋଷେଇ କଣ କାଲି?
ହଁ ଦେଖି, ହଁ ଦେଖିକି ନବ, କାହାକୁ କିଛି କହିବନି। ହଉ, ଦେଖିକି ନବ।
ହେରା ନନା, ସେ କିଛି ମାଲ ଫାଲ ଦେଇଛନ୍ତି କି?
ନା ନା, ମାଲ ଫାଲ ଦେଇନି।
ହେରା ସତ କୁହ।
ସତରେ ମାଲ ଦେଇନି।
ହଉ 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 ହଉ। ଏ ଧର, ଧର, ଧର।
ରୋଷେଇ ଦେଖୁଛ, ରୋଷେଇ ମତେ ରାତି ପାଇଲେ ମୁଁ ରୋଷେଇ କରୁଛି। ସଲମାନ ଖାନ ର ବାହାଘର ହେଇଥିଲା, କିଏ ରୋଷେଇ କରିଥିଲା?
ଆବେ ନନା କଣ?
ମୁଁ କରିଥିଲି। ଆମେ ନବୀନ ପଟ୍ଟନାୟକର କିଏ ରୋଷେଇ କରିଥିଲା? ମୁଁ କରିଥିଲି। ମୁକେଶ ଅମ୍ବାନୀ ଝିଅ, ତାର ରୋଷେଇ କରିବାକୁ କିଏ ଯାଇଥିଲା? ମୁଁ ଯାଇଥିଲି ରୋଷେଇ କରିବାକୁ। ଆ ରୋଷେଇ ମତେ ଦେଖୁଛ, ରୋଷେଇ ପୋଡୁଛି।
ନନା, ଆଉ କଣ ଅଛି? ପୋଡିକି ସବୁ ଅଙ୍ଗାର।
ନନା।
ନନା, କାଇଁ
ବେକାରିଆ କଥା ତ ବାହାର କରୁଛୁ। ଆହୁରି
ଏ ନନା, ଏ ନନା, ଏଇ ତମର ଆହୁରି ଖସିନି ଆଉ ଦେଖିବ, ଏଇନା ମାରିଦେବି ଦେଖିବୁ। ଆମେ କହୁଛୁ ନନା ତମକୁ ମଦ ଦେଇଛନ୍ତି ନା ଆମକୁ ମଦ ଦେଇନାହାନ୍ତି।
ଦେଖିଲ, ପରର ଯେମିତି ତମେ ଠକିଲ, ସେଇ ବାଗ ଅନୁଦାନ ପାଇଲ। ଆଉ ଯାହା ହଉ, ତମର ଗୋଟେ ପୁଅ ହେଇଯାଇଛି, ନହେଲେ ସେତକ ବି ହେଇପାରିନଥାନ୍ତା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ହସୁଛନ୍ତି ନା? ଭିଡିଓ ହସୁଛନ୍ତି, ମୁଁ ଜାଣିଛି ଆପଣ ମାନେ ଯେମିତି ହେଲେ ହସୁଥିବେ। ଆଉ ତ ଡେରି କାହିଁ କଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଆଉ ଯେତେ ଶୀଘ୍ର ହବ ମାନେ ଆପଣଙ୍କ ବନ୍ଧୁ ବାନ୍ଧବ ସାଙ୍ଗସାଥିଙ୍କ ସହିତ ସବୁ ସେୟାର କରନ୍ତୁ, ନହେଲେ ଆମକୁ ଭଲ ଲାଗିବେନି, ବୁଝିପାରିଲେ? ଆଉ ଦାଦା, ଏଇଠିକି ଆସନ୍ତୁ। ଇଏ ହଉଛନ୍ତି ଆମ ଦାଦା। ବୟସରେ ବଡ ହେଲେ ବି ମଧ୍ୟ ସେ ମାନେ ଆମ ସହିତ ମାନେ ତାଳମେଳ ଦେଉଛନ୍ତି। ଆଉ ତାଙ୍କରି ଘର, ତାଙ୍କରି ଜାଗା, ଆଉ କାହିଁ ପାଖରେ ଗୋଟେ ତାଙ୍କରି ଜାଗା, ତ ତାଙ୍କ ଦ୍ୱାରା ଆମେ ଏତେ ସମ୍ଭବ କରିପାରୁଛୁ। ତ ତାଙ୍କ ମୁହଁରୁ କିଛି ଦି ପଦ ଟିକେ ଶୁଣିଦବା।
ମୋର ଜୟ ଜଗନ୍ନାଥ, ଆପଣ ସମସ୍ତମାନଙ୍କୁ ନମସ୍କାର। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ ଇଏ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଭଲ ଲାଗିବ, କାହିଁକିନା ପିଲାଙ୍କୁ ପ୍ରେରଣା ମିଳିବ କିଛି ଆଗକୁ ବଢିବା ପାଇଁ। ଆଉ ଏତିକି କହି ଆପଣଙ୍କୁ ଜୟ ଜଗନ୍ନାଥ କହି ବିଦାୟ ହେଉଛି।
ତ ଯଦି ଭିଡିଓ ଯଦି ଆପଣଙ୍କ ଦିଲକୁ ଯଦି ଟିକେ ବି ଛୁଇଁଥାଏ, ଟିକେ ଛୁଇଁଥାଏ, ତ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ବହୁତ ଆମେ କଷ୍ଟ କରୁଛୁ। ତ ଏତିକି କହି ବିଦାୟ ନେବୁ।
ନା।
ତ
ମୁଁ କହୁଛି, ଚୋର ନନା କେବେ ଡାକିବନି ରୋଷେଇ କରିବାକୁ।